ଗାର ଆଗକୁ ଯାବେ।
କଲ୍ କର, ଆରେ କଲ୍ କର।
ହଁ, ଦେଖେଇ ଦେ, ଦେଖେଇକି ଦେ, ଦେଖେଇକି ଦେ, ଦେଖେଇକି ଦେ।
ବାଟା ବାଟା 100। ହଁ।
ବ୍ୟାଟ୍ ଭାଙ୍ଗିଯିବ ରେ ଭାଇ।
ଭାଙ୍ଗୁ, ଆଉ ଗୋଟେ ଆସିବ ଫେରେ। ବିକ୍ରି ହଉଛି ପରା ନା ଆଉ। ଗନ୍ଧିଆ ସବୁ ଟିମରେ ସବୁ।
ବଢିଆ।
କାଇଁ ଶବ୍ଦ ନାହିଁ?
ଆରେ କହୁନା। ଗାଣ୍ଟି ଦେବେ ଆମ ଜାଣିନୁ।
5 ଓଭର ବେ ନା ଶୁଣୁ, 5 ଓଭର ନୁହେଁ। ବୋଉନାହାନ୍ତି କଣ ବି?
ଏ।
Disconnected.
ଗୁଆ ଘିଅ ଲଗା।
ଦିଅ ଉଠା ପା, ଇଏ କି ଖେଳରେ କହିଲୁ ନା ଶୁଣୁ ନା। ଆଉ ତୁ ଫେରେ ଗଲୁନୁ କାହିଁକି? ଖେଳ ତାକୁ ଗଲୁନୁ କବି ନା କି?
ବୁଲିକି ଦେଖିକି ରହିବୁ। ହଁ, ପଛରେ ରହ ବିକଲ ବେ।
ଏଇ।
ଏଇ ଅମ୍ପାୟାର ନା ଭୂତ ବେ?
ଶୀତ କରୁଛି ଅମ୍ପାୟାରକୁ।
ଏ ଭାଇ, ବଢିଆ ଅଛି।
ଜଳଦଶା 4 ରନ୍। ଦଳ ପହଞ୍ଚିଲା 12 ରନ୍ରେ। ପରବର୍ତ୍ତୀ ବଲ୍ କାହ୍ନୁ।
ହଁ, ସେଇ ବଲ୍ କରିଥିଲା।
ଦ୍ୱିତୀୟ ଓଭରର ପରିସମାପ୍ତି। ଦ୍ୱିତୀୟ ଓଭର ପରିସମାପ୍ତି ପରେ ଲକ୍ଷ୍ମଣ ଭୁବନ 12 ରନ୍ କରିଛି। ମୂଲ୍ୟବାନ ଗୋଟେ ୱିକେଟ୍ ହରାଇ ଆଜିର ମ୍ୟାଚ୍ 10 ଓଭର ବିଶିଷ୍ଟ। ପରବର୍ତ୍ତୀ ବଲ୍ ରାଜା।
ଚାଲ ଚାଲ।
Out out out.
ଜୋରଦାର ଅପିଲ ଥିଲା। Leg umpire mister Kalandi.
Catch ଫ୍ୟାଚ୍ କାହିଁ କହୁନି? ଏଇଟା କଣ ଛକାରେ ଆଉଟ୍।
କଲ୍ କର।
କରିଂ କରିବା ରେ।
ଦେଖିଲ, ସେଇପଟେ କିଏ ଗୋଟେ ଜଗିବ।
ଏ ପରିବା ଦୋକାନୀ ତ ଆଇଛି ସେ ବାଡ଼େଇବ।
ଆଉ ବୁଲି ଯା, ବୁଲି ଯା। ହଁ, ହେଲା ତ ଆଉ। Out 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 out.
ନାଇଁ, ଚାର ଚାର ଚାରି। ବାଉଣ୍ଡ୍ରି ବାଇଛି।
ବ୍ୟାଟ୍ ବାଇଛି।
ହଁ, ବଢିଆ ଅଛି, ବଢିଆ ଅଛି। ଏ ସଇଲା।
ଆରେ ବାଡେଇଲ, ଗେନ୍ଦିରି କରିଦଉଛନ୍ତି ଆଉ।
ଏଟା ଚାଟୁଛି ବାଉଛି ପୁରା ଏଠି ଜଣା ପଡୁଛି। ଆଉ ଘଷି ହବ କୁଆଡେ, ତଳେ ବାଜିବ ଉଠିବନି ବଲଟା। ଆଉ ଏ ବଲଟା ତଳେ ବାଜିଲେ ଉଠିବନି, ହାଇଟ୍ରେ ପୁଣି ବାଉଛି।
ହ୍ୟାଲୋ।
ଏ ଗୋଟେ ପିଙ୍ଗୁଆ ପିଲା ନା ଭୁବନ ପିଲା?
କୋଉରା?
ଏ।
ଏରା ଜଗିଛନ୍ତି।
ହଁ, ନାଇଁ ମ, ଏରା ଇଏ ବାଡଉଛନ୍ତି।
ଏରା
ବାବୁ।
ବାବାଜୀ।
ପରବର୍ତ୍ତୀ ବଲ ସୁନୀଲଙ୍କର। ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ। ପରବର୍ତ୍ତୀ ବଲ୍।
ଏଇ ଏଇ, ଆରେ ଇଏ କଣ ଧର।
ଆରେ ବଲ୍ ସାଙ୍ଗେ ଖେଳ।
ବୁଲି ବୁଲି ପକା ଗୋଟେ ଗୋଟେ।
3 ଓଭର ଖେଳ ଶେଷ ସୁଦ୍ଧା ଭୁବନ ସଂଗ୍ରହ କରିଛି 16 ରନ୍। ତାର ବହୁମୂଲ୍ୟ ତିନି ଗୋଟି ୱିକେଟ ନାହିଁ।
ନ ଧଇଲେ ଏଇପଟୁ ଛାଡ଼ିବି।
ଗହନ୍ଦିଆ ତରଫରୁ ସୋମୁ ବୋଲିଂ ଏଣ୍ଡରେ ବ୍ୟକ୍ତିଗତ କୋଟାର ପ୍ରଥମ।
ହଁ, ବଢିଆ। ଆରେ।
ସୁନ୍ଦର ୱିକେଟ କିପିଂ ଲିପୁଙ୍କ ମାଧ୍ୟମରେ। ପରବର୍ତ୍ତୀ ବଲ୍।
ଏଇ ସେଇ ବଲ୍।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅତି ଚମତ୍କାର ସହ ଖେଳୁଛନ୍ତି। ପରବର୍ତ୍ତୀ ବଲ୍।
ଭାଇ।
ମିସ୍ ଫିଲ୍ଡିଂ, 4 ରନ୍। ଏହି 4 ରନ୍ ନେଇ ରନ୍ ପହଞ୍ଚିଲା 20 ରନ୍ରେ। ପରବର୍ତ୍ତୀ ବଲ୍।
ପବନ।
ଜେଡିସିଟି ତରଫରୁ ସୋମୁ।
ରହିବ।
ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍।
ଆ ପିଲା ସୁମୁ ଭାଇ ପକେଇଲା। ହଁ, ସେଇ ବଲ୍, ସେଇ ବଲ୍।
ବିଟ୍ କରାଇଥିଲେ ବ୍ୟାଟ୍ସମ୍ୟାନଙ୍କୁ। ଭୁବନ ଏବଂ ଗହନ୍ଦିଆ ମଧ୍ୟରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ହଁ, ଏଇଟା ଦେଖେଇଦେଲା।
ସୁନ୍ଦର ସଟ୍ ଲଗାଇଥିଲେ, 4 ରନ୍। 4 ରନ୍ ନେଇ ଦଳ ପହଞ୍ଚିଥିଲା 24 ରନ୍। ଚତୁର୍ଥ ଓଭର ଖେଳର ପରିସମାପ୍ତି। ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା ଭୁବନ ତାର ବହୁମୂଲ୍ୟ ତିନି ଗୋଟି ୱିକେଟ ନେଇ ସଂଗ୍ରହ କରି 24 ରନ୍। ପରବର୍ତ୍ତୀ ball, bowler Sunil, continue bowler JDCT Gahandia ତରଫରୁ ବୋଲିଂ ଭାର ସମ୍ଭାଳୁଛନ୍ତି। ବ୍ୟକ୍ତିଗତ କୋଟାର ତୃତୀୟ ଓଭର ପ୍ରଥମ ବଲ୍, ଦଳଗତ କୋଟାର ପଞ୍ଚମ ଓଭର ପ୍ରଥମ ବଲ୍। ପରବର୍ତ୍ତୀ ବଲ୍।
ଏ।
ୱିକେଟ କିପରଙ୍କ ମାଧ୍ୟମରେ ସୁନ୍ଦର କ୍ଷେତ୍ର ରକ୍ଷଣ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍।
ଏ ଧରେ।
ପୁନର୍ବାର ବିଟ୍ କରାଇଥିଲେ ବ୍ୟାଟ୍ସମ୍ୟାନକୁ। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗହନ୍ଦିଆ ଏବଂ ଭୁବନ ମଧ୍ୟରେ।
ଏ ଏ ଏ, ନାଇଁ କିଛି ନାହିଁ, ଟିକେ କଷ୍ଟ କର।
ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଦୁଇ ଟିମ୍ ହିସାବରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ୱାଇଡ୍, ଏକ ଏକ୍ସଟ୍ରା ଓସିଆର ପାଇଁ 25 ରନ୍। ପରବର୍ତ୍ତୀ ବଲ୍ ସହିତ ଆଉଟ୍।
ଚାଙ୍ଗା ମାଡ଼ ମାଇଲା।
ବାପୁ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଜିନୁଆ, ପୂର୍ବ ମ୍ୟାଚର ଷ୍ଟାର, ଏକ ଜିଓ ସିମ୍ର ଅଧିକାରୀ ହୋଇଥିଲେ ଏ ଗ୍ରାଉଣ୍ଡରେ। ପ୍ରଥମ ଜିଓ ସିମ୍ର ଅଧିକାରୀ ଜଗା ଭାଇଙ୍କ ତରଫରୁ ଯଦି ଗୋଟିଏ ଓଭରରେ କୌଣସି ବ୍ୟାଟ୍ସମ୍ୟାନ ଚାରୋଟି ଚୌକା ଲଗାଇବେ, ଜିଓ ସିମ୍ ବିଲକୁଲ ଫ୍ରି ଅଛି।
ହଁ, ରହିବ ଭାଇ।
ସୋମୁଙ୍କ ମାଧ୍ୟମରେ 29 ରନ୍, ସର୍ଟ ଓଭରର ସର୍ଟ ବାଉଣ୍ଡ୍ରି ଦଳକୁ ଫିଲ୍ଡିଂ ମହଙ୍ଗା ପକାଇବ। ଦକ୍ଷିଣ ଭୂମିରେ ଖେଳିଥିଲେ, ନିଜ ଫଲତରେ ବଲଟି ଅକ୍ତିଆର କରିନେଇଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତ ଦଳର ସ୍କୋର
ସମେତ ପକେଇ ଦଉନ ଗୋଟେ ଗୋଟେ।
29। ପଞ୍ଚମ ଓଭର ଖେଳର ପରିସମାପ୍ତି। କଣ୍ଟିନ୍ୟୁ ବୋଲର ସୋମୁ ତାଙ୍କ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଷଷ୍ଠ ଓଭର ଖେଳ ଜାରି ରହିଛି। ସୁନ୍ଦର ଦୁଇଟି ଯାକ ବଲ ଡଟ୍ ଆଣିଛନ୍ତି ଦଳ ପାଇଁ। ସୁନ୍ଦର ବଲ୍। ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂ, କୌଣସି ରୁମ୍ ଦେଉନାହାନ୍ତି ବ୍ୟାଟ୍ସମ୍ୟାନକୁ, ବୁଝି ବୁଝି ଖେଳୁଛନ୍ତି ବ୍ୟାଟ୍ସମ୍ୟାନ। ସୁନ୍ଦର ବଲ୍, ସୁନ୍ଦର ବୋଲିଂର ନମୁନା।
ଆଗକୁ ସାଇଡ୍ ଟିକେ ଦେ।
ରୁମ୍ ଦେଉନାହାନ୍ତି ବ୍ୟାଟ୍ସମ୍ୟାନକୁ। ସୁନ୍ଦର ବଲ୍। ଏ ସହିତ ପ୍ରଥମ ମେଡେନ୍ ଟୁର୍ଣ୍ଣାମେଣ୍ଟର
ମେଡେନ୍ ନେଇଗଲା।
ପ୍ରଥମ
ଏଡେ ଟୋକାଟା।
5 ଓଭର ଖେଳ ଶେଷ ସୁଦ୍ଧା
ତମ ଖେଳ ଦେଖିଲ କାଲି?
ଭୁବନ 38 ରନ୍ ସଂଗ୍ରହ କରିଛି।
ଆମ ଖେଳ।
ପରବର୍ତ୍ତୀ ବୋଲର ସର୍ବେଶ୍ୱର।
ଛାଡ଼ି ଦେଇଛି, ଦେଖିବ।
ୟୁଟ୍ୟୁବ ଚ୍ୟାନେଲ କଣ?
ଲେଖା ହେଇଛି ବଣିଆପଡ଼ା ଭର୍ସେସ
ଚ୍ୟାନେଲ ନା କଣ?
ଧମାକା ମ୍ୟୁଜିକ୍।
ଧମାକା ମ୍ୟୁଜିକ୍।
ଶର୍ମା, କଟକ ଷ୍ଟାଡିୟମ ସରି, ସପ୍ତମ ଓଭର।
ଏଡିଟିଂ କରୁଛନ୍ତି ର?
ଖେଳ ଚାଲୁ।
ଏଡିଟିଂ।
ସର୍ବେଶ୍ୱରଙ୍କ ଜରିଆରେ ସୁନ୍ଦର ବଲ୍ ବିଟ୍ କରାଇଥିଲେ ଦଳ ଷ୍ଟାର ବୋଲର ସର୍ବେଶ୍ୱର। ପୂର୍ବ ଓଭରରେ ମେଡେନ୍ ଓଭର ଥିଲା ସୋମୁଙ୍କ ଜରିଆରେ।
ତମ ବଣିଆପଡ଼ା ଦଣ୍ଡ ଫଣ୍ଡ ଦେଖିବ ସବୁ।
ସୁନ୍ଦର ବଲ୍, ସୁନ୍ଦର ଫିଲ୍ଡିଂ ମଧ୍ୟ। ପରବର୍ତ୍ତୀ ବଲ୍।
ନା। ତମ ବଣିଆପଡ଼ା।
ବଣିଆପଡ଼ା ଖାଲି ବଣିଆପଡ଼ା ଭିଏସ୍ ମାରିଦେ, ଆଉ ସବୁ ଆସିବ। ମାର, ସବୁ ଆସିବ ବଣିଆପଡ଼ା ବୁଲି ବୁଲି ସବୁ। ହଁ।
ସୁନ୍ଦର ଓଭର। ପୂର୍ବ ଓଭର ମେଡେନ୍ ଥିଲା, ତା ପୂର୍ବ ଓଭର ମଧ୍ୟ ମେଡେନ୍ ଥିଲା।
ତାର କିଛି
ଭଲ ସୋମୁ। ସୁନ୍ଦର ସଟ୍, 4 ରନ୍।
ସବୁ ବଣିଆପଡ଼ା ଡିଜେ ଆରମ୍ଭ କରି କ୍ରିକେଟ ଟିମ୍ ସବୁ।
ଗଲାରେ ଘର ଭାଗି।
ସେଟା ଟାଇଗର।
ଏ ସହିତ ଆଉଟ୍, ଦଳକୁ ଆଉଟ୍ ଝଟକା ଲାଗିଥିଲା ଯେତେବେଳେ ଦଳ ସ୍କୋର ଥିଲା 37। ପ୍ରଥମ ମ୍ୟାଚ୍ ଜେଡିସି ଗହନି ଏବଂ ବିଶ୍ୱନାଥପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁନ୍ଦର ବୋଲିଂର ନମୁନା ଦେଖିବାକୁ ମିଳିଛି ସବୁଙ୍କ ମାଧ୍ୟମରେ। ପୂର୍ବ ଓଭରରେ ମେଡେନ୍ ଥିଲା, ଓଭରରେ ସୁନ୍ଦର ବୋଲିଂ ଦେଖାଇଛନ୍ତି। ପରବର୍ତ୍ତୀ ବଲ୍। କୁନାଲ ଷ୍ଟ୍ରାଇକ୍ ଏଣ୍ଡରେ। ସୋମଙ୍କର ପରବର୍ତ୍ତୀ ବଲ୍ ଯଦି ସେଠି ଗହନି ତରଫରୁ ବୋଲିଂର ମାର, ବ୍ୟାଟିଂର ମାର କୁନାଲ। ସୁନ୍ଦର ବଲ୍। ସେ ଓଭରର ପରିସମାପ୍ତି। ଅଷ୍ଟମ ଓଭର ଖେଳ ସୁଦ୍ଧା ଭୁବନ ତାର ବହୁମୂଲ୍ୟ 6 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 37 ରନ୍। ଅଷ୍ଟମ ଓଭର ବୋଲିଂ ସର୍ବେଶ୍ୱର। ପୂର୍ବ ଓଭରରେ ମେଡେନ୍ ଓଭର ବୋଲିଂ ରଖିଥିଲେ। ପରବର୍ତ୍ତୀ ବଲ୍।
ବଢିଆ ସମୟ ପକେଇଲା କିନ୍ତୁ।
ସୁନ୍ଦର ସୁନ୍ଦର ଜଜମେଣ୍ଟର ଖେଳିଥିଲେ, ସୁନ୍ଦର ଓଭର ରିସିଭିଂ 4 ରନ୍। ପରବର୍ତ୍ତୀ ବଲ୍। ସୁନ୍ଦର ସଟ୍, ଲଗାତାର ଦୁଇଟି ବଲ୍ ଚୌକା। ଏହି 4 ରନ୍ କରି ଦଳ ପହଞ୍ଚିଲା 45 ରନ୍ରେ। ସୁନ୍ଦର ବଲ୍ ବିଟ୍ କରାଇଥିଲେ ବ୍ୟାଟ୍ସମ୍ୟାନ, ବୁଝିପାରିନଥିଲେ। ନବମ ଓଭର ଖେଳ ଚାଲୁ ସର୍ବେଶ୍ୱରଙ୍କ ମାଧ୍ୟମରେ। ସୁନ୍ଦର ସଟ୍, ସୁନ୍ଦର ଚୌକା। ଓଭର ତିନୋଟି ଚୌକା ବ୍ୟୟ କରିସାରିଲେଣି। ପୂର୍ବ ଓଭରରେ ସୁନ୍ଦର ଓଭର ପକାଇଥିଲେ ମଧ୍ୟ ଓଭର ତିନୋଟି ଚୌକା ବ୍ୟୟ କରିସାରିଲେଣି ବୋଲର ସର୍ବେଶ୍ୱର। ସୁନ୍ଦର ବଲ୍ ଘରେ ଖେଳିବା ପାଇଁ ବିଫଳ। ବଲ୍ ବୁଝାମଣା ହେଇନଥିଲା। ବୋଲରଙ୍କ ହାତରେ ବଲ୍। ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ହାତ ଛଡ଼ା କରିଥିଲେ।
ଆରେ ମହାରଣା, ତୁ ଆମ ଆଗରେ କାହିଁ ଠିଆ ହଉଛୁ?
ଏହି କରଣ ମାଧ୍ୟମରେ ଦଳ ତାର ଅର୍ଦ୍ଧଶତକ ହାସଲ କରିଛି।
କେତେ ବର୍ଷ ହେଲା?
ସ୍କୋରବୋର୍ଡ ତରଫରୁ କଂଗ୍ରାଚୁଲେସନ। ଅନ୍ତିମ ଓଭର ଖେଳ। କାନୁ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ବୋଲିଂ ନେଇ ଆସିବେ। ଦଳ କୋଟାର ଅନ୍ତିମ ଓଭର ପ୍ରଥମ ବଲ୍। 50 ରନ୍ ସଂଗ୍ରହ କରିଛି ଦଳ। ଦେଖାଯାଉ ଅନ୍ତିମ ଓଭରରେ କେତେ ରନ୍ ସଂଗ୍ରହ କରିପାରୁଛି। ସୁନ୍ଦର ଭାବେ ପ୍ରଥମ ବଲ୍।
ହଁ, ସାଙ୍ଗେ ସାଙ୍ଗେ ଚେଞ୍ଜ।
54 ରନ୍ ଗୋଟିଏ ଓଭରରେ ଲଗାତାର ଚାରୋଟି ଚୌକା ମାରିଲେ ଜଗା ଭାଇଙ୍କ ତରଫରୁ।
ଗୋଟିଏ ଜିଓ ସିମ୍ ବିଲକୁଲ ଫ୍ରି ଅଛି।
ଦିଟା ଖେଳିଲାଣି ସେମିତି।
ଲଗାତାର ଦୁଇଟି ଚୌକା ଲଗାଇ ସାରିଲେଣି। ଆଉ ଦୁଇଟି ଚୌକା ଲଗାଇଲେ ଓଭରରେ ଲଗାତାର। ବିଟ୍ କରାଇଥିଲେ। ଚତୁର୍ଥ ବୋଲିଂ କରିଥିଲେ, ରୁମ୍ରେ ପରିବର୍ତ୍ତନ କରିଥିଲେ, ଗତିରେ ପରିବର୍ତ୍ତନ କରିଥିଲେ ଦଳର ବୋଲର କାନୁ। ଜେଡିସି ତରଫରୁ ଅନ୍ତିମ ଓଭର ବୋଲିଂ କରିଛନ୍ତି।
ନିଶା ନିଶା।
ନିଶା।
ଏକ ଚାରିଟି ସମ୍ପୂର୍ଣ୍ଣ ରୂପେ ବୋଲିଂ କରୁଛନ୍ତି ଦଳ ପାଇଁ ସବୁ। ଅନ୍ତିମ ଓଭରର ଖେଳ।
ଆରେ କୁନାଲ ଆଡେ ବିଟ୍ ହେଇଯାଇଛି।
ଅନ୍ତିମ ଓଭର।
ଆସୁ ଆସୁ ଚାରି।
10।